ମହାରାଜା କୃଷ୍ଣଚନ୍ଦ୍ରଙ୍କର ହୁକୁମ ଥିଲା, ସକାଳୁ ଉଠି ସେ ଯାହାର ମୁହଁକୁ ଚାହିଁଥିବେ, ସେଦିନ ରାଜାଙ୍କୁ କିଛି କଷ୍ଟ ହେଲେ ତାହାକୁ ଶାସ୍ତି ଦେବେ। ଦିନେ ମହାରାଜା ବଡ଼ି ସକାଳୁ ଉଠି ବାହାରକୁ ଆସିଛନ୍ତି। ସେ ସମୟରେ ଗୋପାଳ ଭାଣ୍ଡକୁ ସମ୍ମୁଖରେ ଦେଖିଲେ। ସେହିଦିନ ରାଜାଙ୍କର ନଖ ଭଣ୍ଡାରୀ କାଟୁ କାଟୁ ଟିକେ ନଖରେ ନହୁରିଣୀଟା ନାଗିଗଲା। ଏଥିରେ ରାଜାଙ୍କୁ ଟିକେ କଷ୍ଟ ହେଲା। ସେଥି ସକାଶେ ରାଜା ଗୋପାଳକୁ ତଲବ କରିଲେ। ଗୋପାଳ ଆସିବାରୁ ରାଜା କହିଲେ,
ଗୋପାଳ, ତୁମ୍ଭ ଭଳି ଅଲକ୍ଷଣା ମୁହଁ ବଞ୍ଚିଥିଲେ ସକାଳୁ ଚାହିଁ ଯେ ପ୍ରତ୍ୟହ କେତେ ଲୋକଙ୍କର କଷ୍ଟ ହେଉଥିବ, ତାହା କହି ହେବ ନାହିଁ। ଏହା ମୁଁ ନିଜେ ପରୀକ୍ଷା କଲି। ଏହି ସକାଶେ ତୁମ୍ଭର ପ୍ରାଣଦଣ୍ଡର ବିଧାନ ହେଲା।
ରାଜାଙ୍କର ଅକସ୍ମାତ ପ୍ରାଣଦଣ୍ଡ ଆଜ୍ଞା ଶୁଣି ଗୋପାଳ କହିଲା,
ମହାରାଜ, ବଡ଼ ଲୋକଙ୍କୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ। ତେବେ ଗୋଟିଏ କଥା କହିବି, ଛାମୁରେ ଯାହା ବିଚାର ହେବ।
ମହାରାଜା କହିଲେ,
ଆଚ୍ଛା, କ'ଣ କହିବାର ଅଛି କୁହ।
ଗୋପାଳ କହିଲା,
ହଜୁର, ମୁଁ ଆପଣଙ୍କ ଶ୍ରୀମୁଖ ପ୍ରଥମେ ଦେଖି ଖୁବ୍ ଭଲ ଭୋଗ ପାଇବି ବୋଲି ଝଟଝଟିଆରୁ ଆସି ଅପେକ୍ଷା କରିଥିଲି। ଭଗବାନଙ୍କ ଦୟାରୁ ଆପଣଙ୍କର ଶ୍ରୀମୁଖ ଦର୍ଶନ କରିବି ଓ ଆପଣ ମଧ୍ୟ ମୋ ମୁହଁ ଦେଖିବାରୁ ଆପଣଙ୍କର ଟିକିଏ କଷ୍ଟ ହୋଇଛି। କିନ୍ତୁ ଭାବି ଦେଖନ୍ତୁ, ଆପଣଙ୍କର ମୁହଁ ମୁଁ ଚାହିଁଥିଲି ବୋଲି ମୁଁ ଏକବାର ଶେଷ ହେଉଛି। ତେବେ ଏପରି ଅବସ୍ଥାରେ ଅଲକ୍ଷଣା ମୁହଁ କାହାର, ଆପଣଙ୍କର ନା ମୋର?
ଏହା ଶୁଣି ରାଜା ଖୁସି ହୋଇ ଗୋପାଳକୁ ମୁକ୍ତ ଦେଲେ। ଧନ୍ୟବାଦ।